ଦେଖନ୍ତୁ, ଯେତେବେଳେ ଆସିଛ ପରିଚୟ ଦେବାର ଜରୁରୀ ଅଛି ନା?
ମୋ ପରିଚୟ?
ହଁ।
ମୋ ପରିଚୟ ଯେତେବେଳେ ଶୁଣିବା ପାଇଁ ଚାହୁଁଛ, ତାହେଲେ ଶ୍ରବଣ କରନ୍ତୁ ପରିଚୟ ମୋର।
ଠିକ ଅଛି ବାବୁ, ତାହେଲେ ଶୀଘ୍ର ଶୀଘ୍ର କହିଦିଅନ୍ତୁ ଆପଣଙ୍କ ପରିଚୟ।
ତେବେ ଠିକ ଅଛି। କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି, କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି, କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି। ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଦୁଃଖମିତ ଏ ଜୀବନ, ଦୁଃଖମିତ ଏ ଜୀବନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି, କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି। ଆଲୋ ଏଇ।
ହଁ।
ପରିଚୟ ମାଗିକି କାହିଁକି ତୁମେ ଇଆଡ଼ୁ ସିଆଡ଼ୁ ମତେ ଠେଲି ଦଉଛ?
ଆରେ ବାପରେ ବାପରେ ବାପରେ, ଏ କ'ଣ କହି ଯାଉଛ? ନିଜେ ଆସିକି ଉପରେ ମୋ ଉପରେ ବାଡ଼େଇ ହଉଛ, ଆଉ କହୁଛ ଠେଲା ପେଲି କରୁଛ।
ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର।
ସତରେ?
ଦୁନିଆରେ ବଞ୍ଚେ ଲୋଜାର ଜହର, ଲୋଜାର ଜହର। ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର। ଦୁନିଆରେ ବଞ୍ଚେ ଲୋଜାର ଜହର, ଲୋଜାର ଜହର। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ବିଜୟର ଏ ଲିଖନ, ବିଜୟର ଏ ଲିଖନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି, କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି।
ଆରେ ପାଗଳ, ସତରେ ତମ ମୁଣ୍ଡ କାମ କରୁନି କଣ?
ଆଲୋ।
ହଁ।
ନିଜ ମୁଣ୍ଡ ବୋଧେ କାମ କରୁନି, ଆଉ ପୁଣି ମତେ କହୁଛ। ଶୁଣିଲ ତ, ଶୁଣିଲ ତ ପରିଚୟ ମୋର?
ହଁ।
ମୁଁ ହେଉଛି ଗୋଟାଏ ଦୀନହୀନ ଭିକାରୀ, ଆଉ ଏ ଦୁନିଆରେ ମୋର ମା ବାପା ବୋଲି କେହି ନାହାନ୍ତି।
ଜାଣିଛ, ତୁମେ ଯେତେବେଳେ ମୋ ଭୋକ ମେଣ୍ଟାଇଥିବାରୁ ତୁମକୁ ମୋର ବହୁତ ବହୁତ ଧନ୍ୟବାଦ।
ସତରେ ଆଉ ସେଟା ମୋର କର୍ତ୍ତବ୍ୟ ଥିଲା। ମୁଁ ତମର ଭୋକ ମେଣ୍ଟେଇଛି, ସେଇଟା କର୍ତ୍ତବ୍ୟ ଥିଲା। ତମ ଜାଗାରେ ଅନ୍ୟ କୌଣସି ଥିଲେ ମଧ୍ୟ ମୁଁ ତମର ଭୋକ ମେଣ୍ଟେଇଥାନ୍ତି।
ଆଲେ।
ହଁ।
ଯେତେବେଳେ ମୋ ଉପକାର କରିଛ, କିଛିଟା ପାଇଁ କହିପାରିବ ତୁମ ପରିଚୟ?
ମୋ ପରିଚୟ?
ଆରେ ହଁ, ତୁମ ପରିଚୟ।
ଏ ବାବୁ।
ହଁ।
ମୋ ପରିଚୟ କଣ ପାଇଁ?
କାହିଁକି ଜାଣିଛ?
କାହିଁକି?
ଆଜି ତୁମେ ମୋ ଉପକାର କରିଛ, ଆଉ କୋଉ ସ୍ଥାନରେ ଯଦି ତୁମକୁ ମୁଁ ଦେଖିନିଏ ତାହେଲେ ଟିକିଏ।
ହେ ବାବୁ।
ହଁ।
କଣ ତମ ଜମାରୁ ଜାଣିପାରୁନା କି ହୋ? ପୁଣି ମୋ ରାଜ୍ୟକୁ ଆସି, ମୋ ବାସକୁ ଆସି ମୋ ପରିଚୟ ମାଗୁଅଛନ୍ତି ଆପଣ?
ତୁମେ ନ କହିଲେ ମୁଁ କେମିତି ଜାଣିବି?
ଏ ବାବୁ।
ହଁ।
ଶୁଣିବ ନା ମୋ ପରିଚୟ?
କୁହ।
ତାହେଲେ ମନ ଧ୍ୟାନ ଦେଇ ଶୁଣିନିଅ ମୋ ପରିଚୟ।
ଠିକ ଅଛି।
ଶୁଣ ପରିଚୟ ମୋରା ଆହେ ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା।
ମନ ଦେଇକି ଶୁଣୁଛି।
ଶୁଣ ପରିଚୟ ମୋରା ଆହେ ରସିକ ଶେଖର, ଶୁଣ ପରିଚୟ ମୋରା ଆହେ ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା, ସାଇତି ଲେଖି ରଖ ମୋ ଠିକଣା ମୋରା। ଶୁଣ ପରିଚୟ ମୋରା ଆହେ ରସିକ ଶେଖର, ଶୁଣ ପରିଚୟ ମୋରା ଆହେ ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା, ସାଇତି ଲେଖି ରଖ ମୋ ଠିକଣା ମୋରା। ଏ ବାବୁ।
ହଁ।
ଶୁଣିଛ ନା ମୋ ପରିଚୟ?
ପରିଚୟ ତ ଦେଉଛ, ହେଲେ ଆଉ ଏଇଟା ପୁଣି କଣ କରୁଛ?
ଆରେ ମୁଁ କଣ କରିଛି? ଆରେ ମୁଁ କଣ କରୁଛି?
କଣ କରୁଛ ନିଜେ ଜାଣିପାରୁନ?
ଜାଣିପାରୁନି। ଆରେ ପରିଚୟ ଶୁଣୁଛ? ପରିଚୟ ଶୁଣ।
ଆଉ ଆଗକୁ କଣ ଅଛି କୁହ।
କହିବି ନା?
ହଁ।
ଉତ୍ତମ ଗଡ଼ି ଘର ମୋହର ଜଗଦାତା ପିୟରା, ତାଙ୍କରି ଅଳି ଅଳ ନାମଟି ଯାଜ୍ଞସେନୀ ନାମ ମୋରା। ଉତ୍ତମ ଗରି ଘର ମୋହର ଜଗଦାତା ପିୟରା, ତାଙ୍କରି ଅଳି ଅଳ କୁମାରୀ ଯାଜ୍ଞସେନୀ ନାମ ମୋରା। ଗୀତେ ବିଜୟ ଗୋପାଳ ଆହା ଲେଖନ୍ତି ସୁନ୍ଦର, ଗୀତେ ବିଜୟ ଗୋପାଳ ଆହା ଲେଖନ୍ତି।
ଆରେ, ତାହେଲେ ତୁମେ ହେଉଛ ଏ ଉତ୍ତମପୁର ରାଜା ଯଜ୍ଞଦତ୍ତଙ୍କ ଅଲିଅଳ କନ୍ୟା?
ହଁ।
ନାମ ତୁମରି ଯାଜ୍ଞସେନୀ?
ହଁ।
ଆରେ ବା, ସତରେ ରୂପରେ ଦେଖିବାକୁ ଯେତିକି ସୁନ୍ଦର, ତୁମ ନାଁଟା ମଧ୍ୟ ଠିକ୍ ସେତିକି ମଧୁର। ହେଲେ ଦେଖ ରାଜକନ୍ୟା, ମୋ ପରିଚୟ ତୁମେ ପାଇଲ, ତୁମ ପରିଚୟ ମୁଁ ମଧ୍ୟ ପାଇଲି। ଏଥର ମୁଁ ମୋରି ରାସ୍ତାରେ ଚାଲି ଯାଉଛି।
ଏ ବାବୁ, ଯାଉଛୁ କୁଆଡ଼େ?
ଆଉ ମୋରି ରାସ୍ତାରେ ମୁଁ ଯାଉଛି, ଏଇଠି ମୁଁ କ'ଣ କରିବି?
ମାନେ ଚାଲିଯିବ?
ଆଉ ଏଠି କ'ଣ କରିବି?
ଆସିଲ, ଏଠିକି ଆସିଲା। ଗୋଟେ କଥା କହିଲା, ତମକୁ ଯେତେବେଳେ ଭୋକ ହେଲା, ମୁଁ ତମର ଭୋକ ମେଣ୍ଟେଇଛି ନା?
ହଁ ତ।
ମେଣ୍ଟେଇଛି ନା?
ହଁ।
ଯେତେବେଳେ ମୋତେ ଶୋଷ ହେଉଛି, ମୋ ଶୋଷ କିଏ ମେଣ୍ଟେଇବା?
ଆଲେ, ତୁମେ ଏସବୁ କ'ଣ କହୁଛ? ତୁମେ ଜଣେ ରାଜକନ୍ୟା, ରାଜପ୍ରିୟ ଖାଦ୍ୟ ଖାଅ, ସୁନା ଥାଳିରେ ରୂପା ଗିନାରେ। ହେଲେ ସେ ସାମଗ୍ରୀ ତ ମୋ ପାଖରେ ନାହିଁ। ମୁଁ କ'ଣ ତୁମ ଭୋକ ମେଣ୍ଟାଇ ପାରିବି?
ହେ ପାଗଳ, ବୁଝିପାରିଲନି?
ଆଲେ, ତୁମେ ଯେମିତି କହିଲ ମୁଁ ସେମିତି କହୁଛି।
ମୁଁ ଯେମିତି କହିଲି ସେମିତି କହୁଛ? ହେ।
ହଁ।
ଏଇ ହୃଦୟରେ ଯୋଉ ନିଆଁ ଲାଗିଛି।
ଆରେ, ତୁମେ କ'ଣ କହିବା ପାଇଁ ଚାହୁଁଛ?
ସେଇଥିପାଇଁ ମତେ ଭାରି ଶୋଷ ହଉଛି ମା।
ଶୋଷ?
ହଁ।
ହେଲେ ମୁଁ କ'ଣ କରିବି?
ସେଇ ଶୋଷ ତମେ ହିଁ ମେଣ୍ଟେଇବ।
ନା ନା, ମୁଁ କେମିତି ତୁମ ଶୋଷ ମେଣ୍ଟାଇବି? ମୁଁ ଗୋଟାଏ ଦାଣ୍ଡର ଭିକାରୀ, ମୋ ପାଖରେ କିଛି ନାହିଁ।
କିଛି ନାହିଁ?
ହଁ।
ତମ ପାଖରେ କିଛି ନଥିଲେ ମଧ୍ୟ ଗୋଟିଏ ଜିନିଷ ଅଛି।
ତୁମେ କ'ଣ କହୁଛ, ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନା?
ହଁ।
ଆରେ, ଏଡ଼େ ବଡ଼ ଯୁବକ ହେଇ କ'ଣ କିଛି ବୁଝିପାରୁନା କି ହୋ?
ଆଲେ।
ହଁ।
କହିଲି ପରା, ତୁମେ ଯାହା କହୁଛ ମୁଁ କିଛି ବି ବୁଝିପାରୁନି। ଅଙ୍କା ବଙ୍କା ନ କହି ସିଧା ସିଧା କୁହ।
ଅଙ୍କା ବଙ୍କା ନ କହି ସିଧା ସିଧା କହିବି?
ହଁ।
ତାହେଲେ ଶୁଣିନିଅ।
କୁହ।
କହିବି ନା?
ହଁ।
ରାଗିବନି ତ?
ଆରେ, ଜମାରୁ ରାଗିବିନି।
ଦେଖ।
ଆଉ କୁହ।
ତମକୁ ନା ମୁଁ ତମକୁ ମନେ ମନେ।
ତୁମେ ମତେ ତୁମେ ଆଲେ, ଏ ତୁମେ ତମେ ଇଚ୍ଛା କ'ଣ? ଯାହା କହିବ ସିଧା ସିଧା କୁହ।
ସିଧା ସିଧା କହିଦେବି ନା?
ହଁ।
ମୋ ନା
ତୁମେ
ମୁଁ ତମକୁ।
ମତେ ଆରେ, ଅତି ଶୀଘ୍ର କୁହ।
ତମକୁ ନା।
ଆରେ, କହିବ ନା ନାହିଁ? ନହେଲେ ମୁଁ ଚାଲି ଯାଉଛି।
ଆରେ, ଯାଉଛ କୁଆଡ଼େ?
ଆରେ, ମୁଁ ମୋରି ରାସ୍ତାରେ ଯାଉଛି।
ମୋ ନା
ତୁମେ
ତମକୁ
ମତେ
କରୁଛି।
ଆରେ, କ'ଣ ଖାଇବ ଆଉ ସେଇଟା କ'ଣ ମୁଁ କିଛି ବି ଜାଣିନି। ଆରେ, ଜମାରୁ ବି ଜାଣିନି। ଆରେ, ସେଇଟା କ'ଣ?
ଜାଣିପାରୁନା?
ଆରେ ବାବା, ମୁଁ କିଛି ବି ଜାଣୁନି।
କିଛି ବି ଜାଣିପାରୁନା?
ହଁ।
ଜାଣିପାରୁନା?
ଆରେ, କେତେ ଥର କହିବି? କହିଲି ପରା।
କହିବି ନା?
କୁହ।
ଆରେ, ମୁଁ ତମକୁ ମନେ ମନେ।
ତୁମେ ମତେ ମନେ ମନେ?
ମନେ ମନେ।
ଆରେ, କ'ଣ ମନେ ମନେ?
ମନେ ମନେ
ଆରେ, ଶୁଣୁଛ ନା ନାଇଁ? ଆଲେ, ଶୁଣୁଛ ନା ନାଇଁ? ଏ, ଶୁଣୁଛ ନା ନାଇଁ ମା? ତୁମେ କ'ଣ କହିଲ? ତୁମେ ମୋତେ ଭଲ ପାଅ? ନା ନା, ଏସବୁ କଦାପି ବି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ଜାଣିଛ?
ହଁ।
ତୁମେ ଜଣେ ରାଜକନ୍ୟା।
ମୁଁ ଜଣେ ରାଜକନ୍ୟା।
ଆଉ ମୁଁ ଗୋଟାଏ ଦୀନହୀନ ଭିକାରୀ।
ତମେ ଜଣେ ଦୀନହୀନ ଭିକାରୀ ତ କଣ ହେଇଗଲା?
କ'ଣ ହେଲା ଜାଣିଛ?
କଣ ହେଲା?
ଜଣେ ରାଜକନ୍ୟା ଆଉ ଜଣେ ଭିକାରୀର ପ୍ରେମ ସମ୍ପର୍କ କେବେ ହେଲେ ହେଇପାରିବନି।
କାହିଁକି ହେଇପାରିବନି?
ଜାଣିଛ ନା?
ହଁ।
ତୁମେ ହେଉଛ ସେଇ ଆକାଶର ଜହ୍ନ।
ମୁଁ ହେଉଛି ସେଇ ଆକାଶର ଜହ୍ନ।
ଆଉ ମୁଁ ଗୋଟାଏ ବାମନ।
ତମେ ଗୋଟେ ବାମନ।
ମୁଁ ଯଦି ସେଇ ଜହ୍ନକୁ ହାତ ବଳାଏ,
ତ କଣ ହବ?
ତାହେଲେ ମୁଁ ତଲେ ପଡ଼ିଯିବି।
ନାଇଁ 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 ନାଇଁ।
ଜମାରୁ ବି ମୁଁ ତୁମକୁ ଭଲ ପାଇପାରିବିନି। ମୋ ରାସ୍ତାରେ ମୋତେ ଯିବା ପାଇଁ ଦିଅ, ମୋ ପଥରୋଧ କରନି।
ତୁମକୁ ହାତ ଯୋଡ଼ି ମନେ ହେଉଛି, ମତେ ଟିକେ ଭଲ ପାଅ।
ଆଲୋ ଏ, ରଜା ଝିଅ ସରଗ ପରି ମତେ ଫସା ନାଗରୀ, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ସରଗ ପରି, ରଜା ଝିଅ ସରଗ ପରି ମତେ ଫସା ନାଗରୀ, ରଜା ଝିଅ ସରଗ ପରି ମତେ ଫସା ନାଗରୀ, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି, ହୁଅ ନା ଘାରି, ପ୍ରେମକୁ ଡର ଭାରି। ରଜା ଝିଅ ସରଗ ପରି, ରଜା ଝିଅ ସରଗ ପରି ମତେ ଫସା ନାଗରୀ, ରଜା ଝିଅ ସରଗ ପରି ମତେ ଫସା ନାଗରୀ, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ଆଲୋ ରାଜକନ୍ୟା, କାହିଁକି ଅବୁଝାଉଛ କହିଲ? ପ୍ରେମ ଜାଣିନି ପ୍ରୀତି ପଡ଼ିନି ବୁଝି ଅବୁଝା ହୁଅନା, ପାଗିଳି ତୁମେ ପ୍ରେମେ ହୁଅନା, ଫେରି ଯା ଚାରୁ ବଦନା। ପ୍ରେମ ଜାଣିନି ପ୍ରୀତି ପଡ଼ିନି ବୁଝି ଅବୁଝା ହୁଅନା, ପାଗିଳି ତୁମେ ପ୍ରେମେ ହୁଅନା, ଫେରି ଯା ଚାରୁ ବଦନା। ବିଜୟର ଗୁହାରି, ବିଜୟର ଗୁହାରି, କଥା ମାନ ମୋହରି, ବିଜୟର ଗୁହାରି, କଥା ମାନ ମୋହରି, ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ଆଲୋ ଏଇ ଦେଖ, ଯେତେ ବୁଝାଇଲା ପରେ କାହିଁକି ବୁଝାଉଛ? ମୁଁ ଜମାରୁ ବି ତୁମକୁ ଭଲ ପାଇପାରିବିନି।
କାହିଁକି ଭଲ ପାଇପାରିବିନି?
କହିଲି ପରା, ତୁମେ ଜଣେ ରାଜକନ୍ୟା ଆଉ ମୁଁ ଗୋଟାଏ ଦୀନହୀନ ଭିକାରୀ। ମୋ ସହିତ ଜମାରୁ ବି ପ୍ରେମ ସମ୍ପର୍କ ରଖିପାରିବନି।
କାହିଁକି, ମୁଁ କ'ଣ ଦେଖିବାକୁ ଅସୁନ୍ଦର କି? ମୁଁ କ'ଣ ଦେଖିବାକୁ ଅସୁନ୍ଦରୀ?
ନା ନା, ଦେଖିବାକୁ ବହୁତ ସୁନ୍ଦର।
ଆଉ ତମେ ଅନ୍ୟ କାହାକୁ ଭଲ ପାଉଛ?
ନା, ମୁଁ ଏ ବିଷୟରେ କିଛି ବି ଜାଣିନି।
କିଛି ଜାଣିନା?
ହଁ।
ତାହେଲେ ମୁଁ ଦେଖିବାକୁ ସୁନ୍ଦରୀ ନୁହଁ, ତମେ କାହାକୁ ଭଲ ପାଉନ, ତାହେଲେ ତମେ ନପୁଂସକ।
ଆରେ ଏ, ତୁମେ କ'ଣ କହୁଛ? ମୁଁ ତୁମକୁ ଭଲ ନ ପାଇଲି ବୋଲି କ'ଣ ତୁମେ ଯାହା ଆସିବ ତାହା କହିବ?
ଆରେ ହଁ, ତମେ ଯଦି ସତରେ ପୁରୁଷ ହେଇଥାନ୍ତ ନା, ମୋ ପ୍ରେମକୁ ସ୍ୱୀକାର କରିଥାନ୍ତ ମା। ଆରେ ତମେ କାହାକୁ ଭଲ ପାଉନ, ମୁଁ ସୁନ୍ଦରୀ ନୁହଁ, ଆରେ ତାହେଲେ ମୋତେ କ'ଣ ପାଇଁ ଭଲ ପାଉନ?
ହଁ। ଆଲୋ ଏ, ଗୋଟିଏ କଥାକୁ ଆଉ କେତେ ଥର କହିବ? କହିଲି ପରା, ମୁଁ ଗୋଟାଏ ଗରିବ ପୁଅ ଆଉ ତୁମେ ଗୋଟାଏ ରାଜଘର ଝିଅ, ସେଥିପାଇଁ ତୁମକୁ ମୁଁ ଭଲ ପାଇପାରିବିନି।
ଏ ଥରୁଟିଏ ମୋ ପାଖକୁ ଆସ ନା।
ହଁ। ଆରେ ମୁଁ ଯିବିନି।
ଆସିବନି?
ନା।
ଏ ଅର୍ଜୁନ, ଆସ ପାଖ, ଆସ ପାଖ ଥରେ ମୋହର ବୀର, ଆସ ପାଖ ମୋହର, ଆସ ପାଖ ଥରେ ମୋହର ବୀର, ଆସ ପାଖ ମୋହର। ମିଠା ମିଠା ଚୁମ୍ବନ ଦିଅ ଗୋ ଧନ, ତୁମ ପାଇଁ ରଖିଅଛି ଏଇ ଯୌବନ। ମିଠା ମିଠା ଚୁମ୍ବନ ଦିଅ ଗୋ ଧନ, ତୁମ ପାଇଁ ରଖିଅଛି ଏଇ ଯୌବନ। ଯାଅ ନାହିଁ, ଯାଅ ନାହିଁ ପାଖରୁ ଦୂର ବୀର, ଆସ ପାଖ ମୋହର, ଆସ ପାଖ ଥରେ ମୋହର ବୀର, ଆସ ପାଖ ମୋହର।
ଆଉ କ'ଣ ବାକି ରଖିଛ?
କ'ଣ ବାକି ରହିଛି?
ହଁ।
ମାରିଛ ବୀର ପ୍ରେମର ତୀର, ସତେ କି ହୃଦୟ ମୋରା। ମାରିଛ ବୀର ପ୍ରେମର ତୀର, ସତେ କି ହୃଦୟ ମୋରା। ମୁଁ କନିଆ ହେଲେ ତୁମେ ଗୋ ବର, ସାଥୀ ହୋଇ ରହିଥିବି ସାଥୀ ତୁମର। ମୁଁ କନିଆ ହେଲେ ତୁମେ ଗୋ ବର, ସାଥୀ ହୋଇ ରହିଥିବି ସାଥୀ ତୁମର। ଯାଅ ନାହିଁ ପାଖରୁ ମୋ ଦୂର।